ଭାଗ୍ୟ ଭଲ ଥିଲା ଦିଦି, ଆଜି ତ ବଞ୍ଚିଗଲୁ, ନହେଲେ ତ ଅବସ୍ଥା ଆଜି କ'ଣ ଯେ ହେଇଥାନ୍ତା। ଆଚ୍ଛା ଦିଦି, ତୋ ଗୋଡ଼ ଠିକ ଅଛି ତ? ମୋଡ଼ି ହେଇଯାଇନି ତ ତୋ ଗୋଡ଼?
ନାଇଁ ଆଦ୍ୟା, ମୁଁ ଏକଦମ ଠିକ ଅଛି। ଆଜ୍ଞା, ମୋ ଗୋଡ଼ ଛାଡ଼ିଲୁ, ଗୋଡ଼ ଛାଡ଼।
ସତରେ ଅଂଶ, ତମେ ଆଜି ଦିଦିକୁ ବଞ୍ଚେଇଦେଲ।
ଆରେ ଅଙ୍କିତା ଆମ ପାଇଁ ଯାହା କରିଛନ୍ତି ତା ତୁଳନାରେ ଇଏ ତ କିଛି ବି ନୁହେଁ।
ଅଂଶ ଏ କଥା କାହିଁକି କହିଲା? ଇଏ ପୁଣି ଏମାନଙ୍କ ପାଇଁ କ'ଣ କଲା? ଏ ଅଙ୍କିତା ଆଉ ଏମାନଙ୍କ ସହିତ ମିଳିମିଶି ଆମ ବିରୁଦ୍ଧରେ କିଛି ଚାଲ ଚଲଉନି ତ?
ଜେଜେ, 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 କ'ଣ ହେଲା ଆପଣଙ୍କର? ଏତେ ଜୋର କାଶ? କିଛି ହବନି ଜେଜେ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଜେଜେ, ଜେଜେ, ମେଡିସିନ ତଣ୍ଟିରେ ଲାଗିଯାଇଛି। ଦିଦି, ଦିଦି।
କ'ଣ ହେଲା ଆଦ୍ୟା?
ଦିଦି, ଜଲ୍ଦି ଆସ। ଦିଦି, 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 ଜେଜେଙ୍କ ତଣ୍ଟିରେ ମେଡିସିନ ଲାଗିଯାଇଛି। କାଶି କାଶି ତାଙ୍କ ଅବସ୍ଥା ବେହାଲ ହେଇଗଲାଣି। ଟିକେ ହେଲ୍ପ କର ଦିଦି, କେମିତି ତାଙ୍କ ତଣ୍ଟିରୁ ମେଡିସିନ ବାହାରିବ ଟିକେ ଚିନ୍ତା କର। କିଛି ହବନି ଜେଜେ, ଆପଣ ବ୍ୟସ୍ତ ହୁଅନ୍ତୁନି। ଦିଦି, ଠିଆ ହେଇଛୁ କଣ? ଟିକେ ତ ହେଲ୍ପ କର।
ଯୋଉ ପରିବାରର ଲୋକମାନେ ମୋ ପରିବାରକୁ ଛାରଖାର କରିଦେଇଛନ୍ତି, ମୁଁ ସେମାନଙ୍କୁ ବଞ୍ଚେଇବି କାହିଁକି ଆଦ୍ୟା?
ଦିଦି, କଣ କରୁଛୁ ତୁ? ଦେଖିପାରୁନୁ ଜେଜେଙ୍କ ଅବସ୍ଥା? ଟିକେ ତ ହେଲ୍ପ କର। ଦିଦି, ତୁ କଣ ପଥର ହେଇଗଲୁ? ଏତେ ଜୋର କହୁଛୁ, ତତେ କଣ ଶୁଭା ଯାଉନି? ଆଟଲିଷ୍ଟ ଜେଜେକୁ ଧରିବାରେ ତ ହେଲ୍ପ କର। ଜେଜେ, ଜେଜେ, କିଛି ହବନି ଜେଜେ, ଜେଜେ ଟିକେ ଧୈର୍ଯ୍ୟ ଧରନ୍ତୁ। ଜେଜେ, ଜେଜେ, ଟିକେ ଟିକେ ଧୈର୍ଯ୍ୟ ଧରନ୍ତୁ ଜେଜେ। ଜେଜେ ବସ। ଜେଜେ, ଆପଣ କାଶିବା ଉପରେ ଫୋକସ୍ ନ କରିକି ମେଡିସିନ କେମିତି ବାହାରିବ ସେଇଟା ଚେଷ୍ଟା କରନ୍ତୁ। ଆପଣ ପାରିବେ ଜେଜେ, ଆପଣ ପାରିବେ। ଆପଣ ଟିକେ ଭଲ ଭାବେ ଚେଷ୍ଟା କରନ୍ତୁ, ମେଡିସିନକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ।